ଅତ୍ୟାଧୁନିକ ସାଉଣ୍ଡରେ ଆର.ଏସ୍. ମୁଭି। ମୋବାଇଲ ଓ ଟେଲିଭିଜନର ବହୁଳ ବ୍ୟବହାର ଫଳରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଭଞ୍ଜନଗର ସହରରେ ଥିବା ଗଣେଶ ଟକିଜ୍ ଓ ସନ୍ଦୀପ ହଲ୍ ଦୁଇଟି ଯାକ ସିନେମା ହଲ୍ ବନ୍ଦ ରହିଛି। ଫଳରେ ବହୁ ଚଳଚ୍ଚିତ୍ର ପ୍ରେମୀ ଏଠାରେ ସିନେମା ଦେଖାରୁ ବଞ୍ଚିତ ଅଛନ୍ତି। କିଛି ଦର୍ଶକ ସୁଦୂର ବ୍ରହ୍ମପୁର, କଟକ ଓ ଭୁବନେଶ୍ୱର ଭଳି ସ୍ଥାନକୁ ଅନ୍ୟ କାମରେ ଯାଇଥିବା ବେଳେ ସମୟ ସୁଯୋଗ ଦେଖି ସେଠାରେ ଭଲ ସିନେମା ଦେଖିବାର ସୁଯୋଗ ହାତଛଡ଼ା କରୁନଥିଲେ। ହେଲେ ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳର ବହୁ ସିନେପ୍ରେମୀ ନିରାଶ ହେଉଥିଲେ। ହେଲେ ବର୍ତ୍ତମାନ ସମୟରେ ମଧ୍ୟ ଅତ୍ୟାଧୁନିକ ହଲ୍ରେ ବସି ସିନେମା ଦେଖିବାର ମଜା ନିଆରା। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ଭଞ୍ଜନଗର ବାଉଁଶଲୁଣ୍ଡି ସ୍ଥିତ ବାଇପାସ୍ ରୋଡ୍ରେ ଆର.ଏସ୍. ମୁଭି ନାମରେ ଏକ ସିନେମା ହଲ୍କୁ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଶୀତତାପ ନିୟନ୍ତ୍ରିତ ହଲ୍ରେ ଟିକଟ ପିଛା ମୂଲ୍ୟ 150 ଟଙ୍କା ଥିବାବେଳେ ଏକାଥରକେ 100 ଜଣ ଦର୍ଶକ ବସି ସିନେମା ଦେଖିବାର ସୁବିଧା ରହିଛି। ଅନଲାଇନ୍ ଯୋଗେ ଟିକଟ କାଟିବାର ମଧ୍ୟ ବ୍ୟବସ୍ଥା ରହିଛି। ବିଧାୟକ ଶ୍ରୀ ନାୟକ ଅନ୍ୟ ସାଥୀମାନଙ୍କ ସହ ହଲ୍ରେ ବସି କିଛି ସମୟ ସିନେମା ଦେଖିବାର ମଜା ବିଧାୟକ ଶ୍ରୀ ନାୟକ ଅନ୍ୟ ସାଥୀମାନଙ୍କ ସହ ହଲ୍ରେ ବସି କିଛି ସମୟ ସିନେମା ଦେଖିବାର ମଜା ଉଠାଇଥିଲେ। ଆଗାମୀ ଦିନରେ ଦର୍ଶକଙ୍କ ଚାହିଦା ମୁତାବକ ସିନେମା ପ୍ରଦର୍ଶନ ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ହଲ୍ର ମୁଖ୍ୟ ମୋହନ ସିଂ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ସନ୍ତୋଷ ତିଆଡ଼ି, ରବୀନ୍ଦ୍ର କୁମାର ଗୌଡ଼, ବିଷ୍ଣୁଚରଣ ପ୍ରଧାନ, ମୁରଲୀଧର ପଣ୍ଡା, ଶିବଶଙ୍କର ମହାପାତ୍ର, ଲକ୍ଷ୍ମୀନାରାୟଣ ପଣ୍ଡା, ଇର୍ସାଦ ମହମ୍ମଦ, କାଳିଆ ବେହେରା, ଭବାନୀ ପ୍ରସାଦ ପଟ୍ଟନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।